ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଅଭାବନୀୟ ଘଟଣା। ଯୁବକଙ୍କୁ ଲଣ୍ଡା କରି ବେକରେ ଚପଲ ମାଳ ପକାଇ ବୁଲାଇଲେ ଗାଁ ଲୋକେ। କିଭଳି ଭାବେ ଦୃଶ୍ୟ ଥିଲା ଟିକେ ନଜର ପକାନ୍ତୁ, ଦେଖନ୍ତୁ ଭଲ କରି ଦୃଶ୍ୟକୁ ଥରେ। କିପରି କିଛି ଲୋକ ଜଣେ ଯୁବକଙ୍କୁ ଘେରି ଯାଇ ଚଲାଇ ଚଲାଇ ବାଟରେ ନେଉଛନ୍ତି। ଜଣେ ଯୁବତୀଙ୍କୁ ଅପହରଣ କରିବା ଅଭିଯୋଗରେ ଯୁବକଙ୍କୁ ଏମିତି ଦଣ୍ଡିତ କରିଛନ୍ତି ଗାଙ୍ଗପୁର ଶାସନ ଗାଁ ଲୋକେ। ଅପହରଣ ବେଳେ ଗାଁ ଲୋକେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ଅଭିଯୁକ୍ତକୁ ଲଣ୍ଡା କରି ବେକରେ ଚପଲ ମାଳ ପକାଇ ବୁଲାଇଛନ୍ତି ଗାଁ ଲୋକେ। ଖବର ପାଇ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲା। ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଛି ପୋଲିସ।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଇଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଘାଟି ଥାଇକିରି ଏମିତି ଜାଗା ବେପାର ହେଉଛି।